ପଶ୍ଚିମବଙ୍ଗ ମାଲଦାଠାରେ ଏଫଏସଏସ ଫେସନ ଶୋ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସଅପ୍ ଭାବେ ପୁରସ୍କୃତ ହେଲେ ବାଲେଶ୍ୱରର ପ୍ରତିଭା ଆକୃତି। ପଶ୍ଚିମବଙ୍ଗର ମାଲଦାଠାରେ ଆୟୋଜିତ ଏଫଏସଏସ ଫେସନ ଶୋ ପ୍ରତିଯୋଗିତାରେ ଜୁନିୟର ବର୍ଗରେ ବାଲେଶ୍ୱରର ପ୍ରତିଭାସମ୍ପନ୍ନ ଉଦୀୟମାନ ମଡେଲ ଆକୃତି ମଲ୍ଲିକ ଦ୍ୱିତୀୟ ରନର୍ସଅପ୍ ଭାବେ ପୁରସ୍କୃତ ହୋଇଛନ୍ତି। ଏଫଏସ୍ଏସ୍ର ପ୍ରତିଷ୍ଠାତା ପ୍ରନୀତ ଦେଙ୍କର ଉଦ୍ୟମରେ ମାଲଦାଠାରେ ଅକ୍ଟୋବର 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟ ସମେତ ନେପାଳ ଏବଂ ଦୁବାଇ ପ୍ରଭୃତି ଦେଶରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାର ସଂଯୋଜକ ଅଞ୍ଜଳି ମଧୁସ୍ମିତାଙ୍କ ନେତୃତ୍ୱରେ ଆକୃତି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ଚୟନ ପ୍ରକ୍ରିୟା ପରେ ସେମାନଙ୍କ ମଧ୍ୟରୁ ଆକୃତିଙ୍କୁ ମିଶାଇ ମୋଟ 50 ଜଣ ପ୍ରତିଯୋଗୀ ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଅକ୍ଟୋବର 12 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଫାଇନାଲ ପ୍ରତିଯୋଗିତାରେ ବାଲେଶ୍ୱରର ଝିଅ ଆକୃତି ଦ୍ୱିତୀୟ ରନର୍ସଅପ୍ ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ଅତିଥିମାନେ ଆକୃତିଙ୍କୁ ସମ୍ବର୍ଦ୍ଧନା ସ୍ୱରୂପ କ୍ରାଉନ୍ ପିନ୍ଧାଇ ସମ୍ମାନିତ କରିଥିଲେ।
Batch number 16, very talented with a beautiful dress, representing the national bird, peacock. So, anyways,
Baleswar ସହରର ମଠସାହି ନିବାସୀ ମୀନକେତନ ମଲ୍ଲିକ ଏବଂ ରଶ୍ମିତା ମଲ୍ଲିକଙ୍କର ଝିଅ ଆକୃତି ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ମଡେଲିଂ ଏବଂ ଡ୍ୟାନ୍ସ ପ୍ରଦର୍ଶନରେ ବହୁବାର ପୁରସ୍କୃତ ହୋଇଛନ୍ତି। ଆକୃତି ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ନାଚ, ସ୍ୱାଗତିକା, ଅଞ୍ଜଳି ଭଳି ଟପ୍ ମଡେଲ ପ୍ରତିଯୋଗିତାର ୱିନର ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ବାଲେଶ୍ୱରର ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଜେଜେ ରମେଶ ଚନ୍ଦ୍ର ମଲ୍ଲିକ ଏବଂ ଅଜା କମଳଲୋଚନ ଗିରିଙ୍କର ଆଶୀର୍ବାଦ ତଥା ବାପା ମାଆଙ୍କର ପ୍ରୋତ୍ସାହନ ଯୋଗୁଁ ସେ ଏହି ସଫଳତା ପାଇପାରିଛନ୍ତି ବୋଲି ଆକୃତି ପ୍ରକାଶ କରିଛନ୍ତି।
ମାଲଦା ଯାଇଥିଲି ମୁଁ, ୱେଷ୍ଟବେଙ୍ଗଲ। ଆଉ ମୋର କମ୍ପିଟିସନ୍ ଥିଲା ମଡ଼େଲିଂ, ଟ୍ରେଡ଼ିସନାଲ୍ ୱାର୍କ ଥିଲା, ହିପ୍ ହପ୍ ଥିଲା। ଆଉ ସେଠି ଆମର ଥିଲା ଫଟୋ ସୁଟିଂ ଥିଲା। ଫାର୍ଷ୍ଟ ଦିନ ଥିଲା ଫଟୋ ସୁଟିଂ, ତାପରେ ଥିଲା welcome ଆଉ ଗ୍ରୁମିଂ ଥିଲା, ତାପରେ ଲାଷ୍ଟ ଡେର ଫାଇନାଲ୍ ଥିଲା ମଡ଼େଲିଂ। ଆଉ ଆମର ମଡ଼େଲିଂ ହେଲା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ଦୁଇଟା ଥିଲା, ହିପ୍ ହପ୍ ଆଉ ଟ୍ରେଡ଼ିସନାଲ୍। କିଡ୍ସ କ୍ୟାଟେଗୋରୀରେ ଥିଲା ମୋର, ଆଉ ପୋଜିସନ୍ ଥିଲା ସେକେଣ୍ଡ ରନ୍ ଅପ୍। 50 ଏବଭ୍ 8 ଥିଲେ କିଡ୍ସର। ଆସାମ, ନେପାଳ ଆଉ ଦୁବାଇ। ମୋତେ ଫାର୍ଷ୍ଟ ଥିଲା ମୋତେ ଇଣ୍ଟରେଷ୍ଟ, ତାପରେ ମୋତେ ମାମା ଆହୁରି ଇଣ୍ଟରେଷ୍ଟ ଦେଲା, ତାପରେ ସାର୍ ମୋତେ ଶିଖେଇଲେ। ଏବେ ମୋର ଇଣ୍ଟ୍ରୋଡକ୍ସନ୍ ଅଛି, ଡ୍ୟାନ୍ସ ଅଛି ଆଉ ମଡ଼େଲିଂ ଅଛି। ଆଗେ ମୋର ଫ୍ରି ଟାଇମ୍ର ମୋର ଡ୍ୟାନ୍ସ, ଫ୍ରି ଟାଇମ୍ର ଡ୍ୟାନ୍ସ, ମଡ଼େଲିଂ। ମାମା, ହଁ, ଦୁଇ ଜଣ ଘରେ, ଜେଜେ, ଅଜା।
ପାଠପଢ଼ାକୁ ଅଗ୍ରାଧିକାର ଦେଇ ଆକୃତି ମଡେଲିଂ କ୍ୟାରିୟରକୁ ଆଗକୁ ନେବେ ବୋଲି ତାଙ୍କ ମା ରଶ୍ମିତା କହିଛନ୍ତି।
ମୋ ନାଁ ରଶ୍ମିତା ମଲ୍ଲିକ, ଘର ମଠସାହି ବ୍ୟାଙ୍କ କଲୋନୀ। ମୁଁ ୱେଷ୍ଟବେଙ୍ଗଲ ଯାଇଥିଲି, ଏଫଏସ୍ଏସ୍ରେ ମଧୁରିମା ଫ୍ୟାସନ୍ ଶୋରେ ଯାଇଥିଲି। ସେଠି ଛୁଆର ପ୍ରୋଗ୍ରାମ୍ ଥିଲା, ଯାଇଥିଲି। 3 ଦିନ ପ୍ରୋଗ୍ରାମ୍ ଥିଲା ପୁରା। ତ 50 ଏବଭ୍ ପିଲା ଥିଲେ କିଡ଼୍ସ କ୍ୟାଟେଗୋରୀର, 14 ଇୟର୍ସ ପର୍ଯ୍ୟନ୍ତ ଥିଲା। ତ ମୁଁ ତ ଫାଷ୍ଟ ଦେଖିକି ନର୍ଭସ୍ ହେଇଯାଇଥିଲି। ପିଲା ଦେଖିକି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ ଭାବିଲି ମୁଁ ଖାଲି ହାତରେ ଘରକୁ ଯିବି, ମାନେ ଏତେ ମୋର କନଫିଡେଣ୍ଟ ଇଏ ନଥିଲା। ଫିର୍ ବି ପିଲାକୁ ମୁଁ ସାହସ ଦେଇକି କରିଛି, ଭଲ କରିକି ପାଇକି ଆସିଲା, ସେକେଣ୍ଡ ରନର୍ ପାଇକି ଆସିଲା। ଆଉ ମୋର ବେଶୀ ଇଣ୍ଟରେଷ୍ଟ ଥିଲା, ମୁଁ ତାକୁ ସେଥିପାଇଁ ମୁଁ ତା ପଛରେ ଲାଗିକି ସବୁ କରାଉଛି। ଆଉ ଡ୍ୟାନ୍ସ, ମଡ଼େଲିଂ ମୁଁ କରାଉଛି ତାକୁ ନେଇକି। ଏଇ ଲାଇନ୍ରେ ଯଦି ସେ ଭଲ କରି ଚାଲୁଛି, ଏବେ ତ ଏତିକ ପହଞ୍ଚିଛି, ଭାବୁଛି ଆଉ ଟିକେ ଭଲ କରିବା ପାଇଁ। ଭଲ କରିବ ଯଦି ଛାଡ଼ିବି ଏ ଲାଇନ୍ରେ। ଆଉ ପାଠପଢ଼ା ତ ମଷ୍ଟ ଦରକାର, ମଡ଼େଲିଂ ପାଇଁ ତ ପାଠପଢ଼ା ନିହାତି ଦରକାର। ଏଇଟା ହେଉଛି ପାଠପଢ଼ା ସାଙ୍ଗରେ ମୁଁ ଏଟାକୁ ସାଇଡ଼୍ରେ ରଖିଛି।
ତାଙ୍କର ସଦ୍ୟତମ ସଫଳତା ପାଇଁ ଆକୃତିଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧିତ କରାଯାଇଛି।
ଝିଅକୁ 2 ବର୍ଷ ହେଲା ଶିଖେଇଲେଣି। ଇଣ୍ଟରେଷ୍ଟ ବହୁତ ଭଲ, ବହୁତ ଭଲ ହିଁ। ସେ ସବୁବେଳେ ଯେତେବେଳେ ଯେବେ ବି କରେ, ବହୁତ ଭଲ ସେ କରୁଛି। ଆଗକୁ ବି ଭଲ କରିବ ସେ। ଏବେ ତ ଯାଇଥିଲା ଯେଉଁ ମାଲଦାରେ ଯେଉଁ ପ୍ରୋଗ୍ରାମ୍ ଥିଲା, ଜମା 2ରୁ 3 ଦିନ ପ୍ରାକ୍ଟିସ୍ କରିକି ସେ ପିଲା ଯାଇଛି। ଆଉ 2 ଦିନ 3 ଦିନ ଭିତରେ ସେ ସେକେଣ୍ଡ ପ୍ରାଇଜ୍ ପାଇଛି। ମାନେ ଆଶା ବାହାରେ ସେଇଟା ଆମର। ଫ୍ୟୁଚର୍ ସେ ଆଗକୁ ଭଲ କରିବ ମୋତେ ଲାଗୁଛି। ଯେହେତୁ ଏବେ ସେ ଭଲ କରୁଛି, ଆଗକୁ ବି ସେ ଭଲ କରିବ। ଅନ୍ୟ ପିଲାଙ୍କଠୁ ଆର ଭଲ ସେ ନିଜେ ନିଜକୁ ସେ ଭଲ, ମାନେ କ'ଣ କନଫିଡେଣ୍ଟ ଭଲ ଅଛି ଅନ୍ୟ ପିଲାଙ୍କଠୁ।
ମନୋହରଲାଲ ପାଲା ଜୁଏଲର୍ସ, ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ମେଗା ସୋରୁମ୍।
40 ବର୍ଷ ଧରି ବିଶ୍ୱାସ ଓ ସୌନ୍ଦର୍ଯ୍ୟର ଐତିହ୍ୟ।
ବାह! ସୁନା, ରୂପା, ହୀରା, ପ୍ଲାଟିନମ୍ ସବୁ କିଛି ମଡର୍ଣ୍ଣ ଓ ଟ୍ରେଣ୍ଡି ଡିଜାଇନରେ। Antique collection, temple jewellery, kundan ଓ ପୋଲକି ଜୁଏଲାରୀ ବି। ଏତେ ସୁନ୍ଦର ସୁନ୍ଦର କଲେକ୍ସନ ଯେ ଆପଣମାନେ କନଫ୍ୟୁଜ ହେଇଯିବେ କି କୋଉଟା ନବା।
ମନୋହରଲାଲ ପାଲା ଜୁଏଲର୍ସ।
ଯୋଉଠି ଗହଣା ହୁଏ ସମ୍ପର୍କର ସାକ୍ଷୀ।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी।
The Manharlal Pala Jewelers, the significance of purity.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.